ଲୁଗା ଆମର 25 ଖଣ୍ଡ ଯାଇଥାନ୍ତା। 25 ଜଣଙ୍କର ଅନୁମତି, 25 ଖଣ୍ଡ ନେଇଥାନ୍ତୁ। ଆମର ଯଦି ଲୁଗା କିଣି ପାଇଲୁନୁ ଆମେ, ତାହେଲେ ଝିଅ ଜ୍ୱାଇଁ ଘରକୁ କ'ଣ ଦେବୁ?
ମାନେ ଯଦି ଆପଣ କହିବା ଅର୍ଥ ସରକାର ଯଦି ବାହାଘରକୁ
ବାହାଘର ଇଏ କରୁଛି, ତାହେଲେ ଲୁଗାପଟା ଆମେ କେମିତି ଦେବୁ? ସରକାର ତାହେଲେ ଝିଅ ବାହାଘର ପାଇଁକି କିଛି ସାହାଯ୍ୟ କରନ୍ତୁ, ନହେଲେ ଲୁଗାପଟା କିଣିକି ଘରକୁ ପଠାନ୍ତୁ।
କିଛି ନେଇପାରୁନୁ, ଆଉ କଣ କହିବୁ?
ନାଇଁ, ସରକାର ବାହାଘରକୁ ଅନୁମତି ଦେଇଛନ୍ତି।
ଶାଢ଼ୀ କିଣିବାକୁ ନାହିଁ।
ବାହାଘରକୁ ସରକାର ଅନୁମତି ଦେବେ, ଲେକିନ ଲୋକ ଶାଢ଼ୀ କିଣି ପାରିବେନି। ତାହେଲେ କ'ଣ ଯେଉଁ ସାରୁପତ୍ର ପିନ୍ଧିକି ଆସିବେ ଶାଢ଼ୀ ଲୋକ? ମୋର ସକାଳ ଭିଜୁଆଲ ମୁଁ ରଖିଛି ଗୋଟେ ଫଟୋ, ଦେଖନ୍ତୁ, ମୁଁ ଫଟୋ ରଖିଛି। ସିଏ ଆସିଲେ ସେପଟ ସାଇଡ୍ ଦୋକାନରୁ ଶାଢ଼ୀ କିଣିକି ନେଇଛନ୍ତି, ତାର ବି ଫଟୋ ମୋ ପାଖରେ ଅଛି। ସକାଳୁ ଆସିଲେ, ସକାଳୁ ଦୋକାନ ଗୋଟେ ଖୋଲା ଥିଲା, ନ୍ୟୁଜ୍ ବାଲା ଆସିଲେ, ଶାଢ଼ୀ ଦୂରରେ ରଖିକି ଆସିଲେ, ଗାଡ଼ି ଦୂରରେ ରଖିକି ଆସିଲେ, ଦୂରରେ ରଖି ଆସିଲେ, ପଚାରିଲେ, ମୋତେ ପଚାରିଲେ, କହିଲେ ତାରିଣୀ ଖୋଲା ଅଛି। ମୁଁ ମନା କଲି ନା। ତାପରେ ଗଲେ ଆମ ପଡ଼ିଶା ଦୋକାନକୁ ଗଲେ, ପଡ଼ିଶା ଦୋକାନକୁ ଯାଇ କହିଲେ ଶାଢ଼ୀ, ମୁଁ ଗୋଟେ ଘର ପାଇଁ ଶାଢ଼ୀ ନେବାର ଅଛି। ସେଇଠୁ ପଶିଲେ, ଘରକୁ ଶାଢ଼ୀ ନେଇଗଲେ। ମୁଁ ଯେତେବେଳେ ଘରକୁ ନେଇଗଲେ ଶାଢ଼ୀ, ମୁଁ ତାର ଫଟୋ ବି ଉଠେଇକି ରଖିଛି ପ୍ରମାଣ ସହିତ।
ଆପଣ କ'ଣ ପାଇଁ ଆସିଥିଲେ?
ଆଁ?
ଆପଣ?
ମୁଁ ଷ୍ଟାଫ୍ ଅଛି ତାରିଣୀର।
ତାରିଣୀର ଷ୍ଟାଫ୍।
ମୁଁ ଯଦି 2 ମାସ ଘରେ ବସିବି, ମୋତେ କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେବ କି?
ନାଇଁ।
ହଁ, ତାହେଲେ ମୁଁ ବି କେମିତି ଚଳିବି? ଯଦି ମୁଁ 2 ମାସ ଘରେ ବସିବି, ମୋତେ ଗଭର୍ଣ୍ଣମେଣ୍ଟ ପଇସା ଆଣିକି ଦେବ କି ଘରେ? ତାହେଲେ ମୁଁ କେମିତି ଚଳିବି?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ କୋଭିଡ ଗାଇଡଲାଇନଟା
ତାହେଲେ କୋଭିଡ ଗାଇଡଲାଇନ ଯଦି 25 ଜଣଙ୍କୁ ଗଭର୍ଣ୍ଣମେଣ୍ଟ କାହିଁକି କହିଲା ବାହାଘର କରିବାକୁ? 25 ଜଣଙ୍କୁ ଅନୁମତି କାହିଁ ଦେଲା?
ନାଇଁ, ଆପଣ ଏତେ ଲୋକକୁ କାହିଁ ଭର୍ତ୍ତି
ଆମକୁ 25 ଜଣ ଫୋନ୍ କରିଲେ, କଷ୍ଟମର 25 ଜଣ ଫୋନ୍ କଲେ, ଆମକୁ ଦରକାର। ଆମେ ବାହାରୁ କିଣିଲେ 200 ଟଙ୍କା, 400ରେ କିଣୁଛୁ। 25 ଜଣ ଫୋନ୍ କଲେ, ଆମକୁ ଫୋନ୍ କଲେ, ଫୋନ୍ କରିକି ଆସିଛନ୍ତି। ଏମିତିକି ନାହିଁ ଆମେ ସେମିତି ପୁରେଇ ଦେଇଛୁ କଷ୍ଟମରକୁ। ଫୋନ୍ କରିକି ଆସିଛନ୍ତି, ଯେଉଁ 25 ଜଣ ଆସିଛନ୍ତି ଆମକୁ ଫୋନ୍ କରିକି ଆସିଛନ୍ତି। ଆଜ୍ଞା, ମୁଁ 2 ମାସ ହେଲେ ରୋଜଗାର ମୋର ନାହିଁ, ମୁଁ ଫାଇନ୍ କାଟିବି କ'ଣ? ମୋ ଘର କେମିତି ଚଳିବ? ମୁଁ ଘର ଭଡ଼ା ମୋର 5000 ଟଙ୍କା, କିଏ ଦେବ? ମୁଁ 2 ମାସ ହେଲେ ମୋର ରୋଜଗାର ନାହିଁ, କିଏ ଦେବ ପଇସା? ମାଲିକ ଦେବ କି 2 ମାସ ଘରେ ବସେଇକି ମୋତେ?